ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଆରେ ଏପଟ ରୁମଟା ବାହାର ରୁମଟା
ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ପୁରା ବହୁତ ଭଲରେ ଅଛି। ଆଉ ଚାଲିଛି ଆଉ ରେଗୁଲାର ଲାଇଫ୍ର ଡେଲି ରୁଟିନ୍ ଚାଲିଛି।
କଲରଟା ମୁଁ ତମକୁ ଆସି ଦିଟା
ଆଖି ଗୁଡ଼ା ପୋଡ଼ୁଛି, ଖାଲି କଳା ଲଗେଇ ଦେଇଛି ଆଜି। ମାନେ ମା ବନେଇଥିଲେ ଯେଉଁ କଳା ସାୟନ ପାଇଁ, ସେ କଳାଟା ହାତରେ ପଡ଼ିଲା, ଲଗେଇଦେଲି ଯେ ଆଖି ପୋଡ଼ୁଛି, କେମିତି ବିଲବିଲା ହେଇକି ଅଛି ଦେଖନ୍ତୁ।
କଲର ମାରିକି ଆଉ ପ୍ଲସ୍ ଗୋଲ୍ଡ
ତ ସେ କଥା ହେଉଛନ୍ତି, କଲର୍ ସିଲେକ୍ସନ୍ ହେଉଛି। ମାନେ ଏମିତି ତ କ'ଣ କହିଲେ, ସ୍ନୋ ହ୍ୱାଇଟ୍ଟା ଦିଆ ହେଇଯାଇଛି ଆଉ ପ୍ରାଇମର୍ ପୁଟି ସବୁ ଦିଆ ସରିଲାଣି। ବାକି କେଉଁ କଲର୍ ହେବ ସେ କଲର୍ ସିଲେକ୍ସନ୍ ଏଇଠି ଦେଖନ୍ତୁ, ସେ କଥା ହେଉଛନ୍ତି କଲର୍ ପାଇଁ।
ଅଛି ଅଛି, ମାରିକି ଦେଇଦେବି ହେଲା।
ଆଉ ଆମର ମାନେ ସ୍ନୋ ହ୍ୱାଇଟ୍ଟା ଦିଆହେଇଛି ଆଉ କ'ଣ କହିଲେ, ପ୍ରାଇମର୍ ପୁଟି ସବୁ ଦିଆ ସରିଲାଣି।
2ଟା ବେଳକୁ ମୁଁ କଲର ଦେଇଦେବି।
ବାକି କେଉଁ କଲର୍ ହେବ ରୁମ୍ଟା, ଖାସ୍ କରି ଆମ ବେଡ଼ରୁମ୍ଟା କେଉଁ କଲର୍ କରିବୁ, ସେଇଟା ଟିକେ ଡିସାଇଡ଼୍ କରୁଛୁ।
ଓଲଟା କରିଦିଅ, ନଅଟା ପରେ ପଛ ମାରିବ ଆଉ ନୁହଁ ଆସିକି ମାରିବ।
ତ ଆପଣମାନେ ବି ଆମ ସହିତ ଆମେ କେମିତି କ'ଣ ମାନେ କେଉଁ କଲର୍ ଦେବୁ।
ଆଗ ଏଇଟା କଲର କରିଦିଅ, ତାପରେ ସରିଲା ପରେ
ତ ବାକି ସିଏ ଇଞ୍ଜିନିୟର ସାର୍ ଆମର କହିବେ। ଆମେ ଆସୁଛୁ ସକାଳୁ, ମାନେ ବ୍ରେକଫାଷ୍ଟ ବି ଆହୁରି ହେଇନି। ଇଏ କହିଲେ ଫାଷ୍ଟ ଆସ, କଲର୍ଟା ଚୁଜ୍ କରିଦେବା, ତାପରେ ଆରାମରେ ବସିକି ଖାଇବ। ମୁଁ କହିଲି ତମେ ଚୁଜ୍ କର। ନାଇଁ, ଆସ ମିଶେଇକି ଚୁଜ୍ କରିବା, ଏମିତି କହିକି ତ ନେଇ ଆସିଛନ୍ତି କଲର୍ ବୁକ୍। ଚାଲନ୍ତୁ ଦେଖିବା କେଉଁଟା ଚୁଜ୍ କରିବୁ ଆଉ କେମିତି କ'ଣ ହବ। ଆଉ ଏଇଟା ଦେଖନ୍ତୁ, ଏଇଟା ତ କଲର୍ ହବ, କଲର୍ ଦେଇଛନ୍ତି। ଆରେ ଏଇଟା ଦେଇନାହାନ୍ତି କି? ଏ ସାଇଡ଼୍ଟା ଭଲସେ ହବନି।
ମାଇକାଟା
ଓହୋ, ଏଇଟା କ'ଣ ହବ? ବାକି ଏଇଟା କଲର୍ ଦେଇ ଦେଇଛନ୍ତି। ଏ ଦୁଇଟା କବଟ ଟିକେ ଦେଖିଲା ପରେ ଟିକେ ଖୁସି ଲାଗିଲା, ଯେଉଁ କବଟ ଦୁଇଟା କଲର୍ ଦିଆହେଇଯାଇଛି ବୋଲି। ଆଉ ବାକି ସବୁ ଯାକ ସ୍ନୋ ହ୍ୱାଇଟ୍ ଦିଆହେଇଛି, ସବୁ ପେଣ୍ଟ ହବ। ଆଉ ଇଲେକ୍ଟ୍ରିକ୍ ପ୍ରାଇମର୍ ହଁ, ପ୍ରାଇମର୍ ପଡ଼ିଛି, ପୁଟି ସବୁ ଦିଆହେଇଛି।
ପ୍ରାଇମର ପଡୁଛି।
ଇଲେକ୍ଟ୍ରିକ୍ କାମ ବି ହବ, କଲର୍ ହେଲେ ଇଲେକ୍ଟ୍ରିକ୍ କାମ ହବ। ଏସି ବି ଆମର ଏସିର ବି ପ୍ଲେସ୍ ଚେଞ୍ଜ ହେଇଯିବ, ଏପଟେ ହେଇଯିବ ଏସି। କେବେ ଫିନିଶ୍ ହବ ଘରଟା, ଆସିକି ଶୋଇବୁ। ତ ଏବେ କଲର୍ ଇଏ ଦେଖନ୍ତୁ, କଲର୍ ବୁକ୍ ଆସିଛି, କେଉଁ କଲର୍ଟା ଚୁଜ୍ ହବ। ଆଉ ବାସ୍ ସାୟନକୁ ମିସ୍ କରୁଛୁ, ନହେଲେ ସିଏ ସବୁ ଯାକ କଲର୍ କହିଥାନ୍ତା, କେଉଁ କେଉଁ କଲର୍ କ'ଣ। ଫାଷ୍ଟ ମାର ଏଇଠି
ଏ ଆମ ମିସ୍ତ୍ରୀଟା ଦେଲା ତ। ଆଚ୍ଛା,
କଷି ବୋଇତାଳୁ ମାଗେ, ବୋଇତାଳୁ ଫୁଲ ଆଜି କରିବା। ଶାଗ ୟାଙ୍କର ଅଛି, ସେଇଠୁ ଆଣି ରୁହ।
କି ଶାଗ?
ମାଗେ ଶାଗ ଆଣିଆ, ବୋଇତାଳୁ ପତ୍ର ଆଣିକି ଛତୁ ଆଣିଆ, ପତ୍ର ପୋଡ଼ା କରିବା ହେଲା। ଖାଇବ ନା? ହଁ, ମା ପାଇଁ ଗୋଟେ ବିନା ପିଆଜରେ କରିଦେଲେ ବଢ଼ିଆ ଲାଗିବ। ଆମେ ପିଆଜରେ କରିକି ଖାଇବା ହେଲା।
ବୋଇତାଳୁ ପତ୍ର, ବୋଇତାଳୁ ପତ୍ର।
କାଲି କରିବା ମା। ବୋଇତାଳୁ ପତ୍ର।
ଏ ଆମ ମିସ୍ତ୍ରୀ କହିଲେ ବୋଇତାଳୁ ପତ୍ର ଆମିଷ କରାହଉନି।
ହଁ, କହୁନ। ଆମିଷ ପୁଣି ବୋଇତାଳୁ ପତ୍ରରେ କରନି, କଦଳୀ ପତ୍ରରେ କରିଲେ କ'ଣ ଖାଉ।
ବୋଇତାଳୁ ପତ୍ର କଖାରୁ, କଖାରୁ ବି।
ହଁ, ତାକୁ କହିବ ବୋଇତାଳୁ ପତ୍ର ଆଣେ, ବୋଇତାଳୁ ପତ୍ର ଆଣିଲେ କରିବା।
ଆଚ୍ଛା, କଖାରୁ
ଏକ ପଟା ହବ କି?
ଆପେଲ ଖାଇବ?
ଆପେଲ କି? ଆପେଲ ମୁଁ ଖାଇ ଖାନା ଏବେ।
ଆଉ କେବେ ଖାଇବ? କାଲି ଖାଇବ?
ପଳେଇ ଆସିବା।
Eat an apple a day, keep doctor away. ଖ ଖ।
ଏଇ
ସିଏ ଆସିଲେ ସେଗୁଡ଼ାକ ଅଛି, କିଏ ଖାଇବ? ସେ ପୁରୀ ଉପମା ତରକାରୀ ଅଛି, କିଏ ଖାଇବ? ତମେ ଖାଉ ତ, ମୁଁ ଟିକେ କାମ ସାରିକି ଆସୁଛି ଉପରେ।
କେତେବେଳେ
ଖାଉ ତ ହେଲା।
କେତେବେଳେ ତୁ?
ହଁ, ଆସୁଛି। କଲର୍ଟା ଆଣିଲେ ସେ ସିଲେକ୍ସନ୍ କରି ଆଉ ଖାଉଥ। ଚାଲିଛି ସାଙ୍ଗମାନେ କଲର୍ ସିଲେକ୍ସନ୍। ମୁଁ ତ କହିଦେଉଛି, ମୋର ଚଏସ୍ ହେଲା ହ୍ୱାଇଟ୍ ସହିତ ମାନେ ମୋତେ ଟିକେ କେଉଁଟା କଲର୍ ଇଚ୍ଛା କହିବି ତ, ଏମିତି ନେଭି ବ୍ଲୁ, ଯେଉଁ ଗୋଟେ ଗାର୍ଡ଼ ବ୍ଲୁଟା ଆସୁନି, ବ୍ଲୁ କହୁଛି।
ଭଲ।
ଆଇଦର ଏ କଲର୍ଟା ଭଲ ଲାଗିବ, ନାଇଁ ତ ଏଇଟା ବି ରୟାଲ୍ କଲର୍ ଲାଗିବ ଟିକେ ମୁଁ ଭାବୁଛି। ୟାର ଗୋଟେ ଗାର୍ଡ଼ ନଥାଉଛି କି ଏଇଟା?
ହୁଁ, ବୁଝିଲି।
ଏଇଟା ମୁଁ ଭାବୁଛି ଏଇଟା। ତମେ କ'ଣ କହୁଛ କୁହ।
ହୁଁ, ହେଲା। ପୁରା ଗରମ, ପୁରା ରେଡି ହେଇଛି।
ହଁ, ଆଉ କ'ଣ କରିବା? ମାନେ ସବୁ ଇଲେକ୍ଟ୍ରିସିଟି କଟା ହେଇଯାଇଛି ନା, ଇଲେକ୍ଟ୍ରିକ୍ ଲାଇନ୍ସ।
30,000 ଟଙ୍କା ଭିତରେ ଡିଜାଇନ କରିବା ପାଇଁ ପୁରା ପ୍ଲାନିଂ ହେଇଯାଇଛି, ଚ୍ୟାଲେଞ୍ଜ ହେଇଯାଇଛି।
ହଁ।
ପ୍ଲାନିଂ ବହୁତ କମ ବଜେଟ୍ ଅଛି।
ହଁ।
ପୁଣି ଆଉଥରେ ଆମର ଅଛି ଇଣ୍ଟେରିୟର ଟିକେ କରିବା ପୁରା।
ଦେଖ, ମୋ ବିରକ୍ତ ହେଇଗଲିଣି ମୁଁ, ମୋତେ ଉପରୁ ତଳୁ ହେଇକିନା ଘର ଗନ୍ଧିଆ।
ସେମିତି କଲେ 30,000 ଭିତରେ ହେଇପାରୁନି, ବଜେଟ୍ ଟିକେ ବଢ଼େଇବାକୁ ପଡ଼ିବ।
ଦେଖ।
ବଜେଟ୍ କମରେ କରିବା ପୁରା ଶୁଣୁ।
ହଁ।
ଯେହେତୁ ବଜେଟ୍ କମ୍ରେ କରିବାର ଅଛି, ମୁଁ କିଛି ପ୍ଲାନ୍ ଭାବିଛି।
ହୁଁ।
ସିଲିଂ ତ କରିବା, ଏବେ କଲର ସିଲେକ୍ସନଟାକୁ ମଧ୍ୟ ବେଶୀ ବଜେଟଟାକୁ ଲୋ କରିବାକୁ ପଡ଼ିବ।
ହୁଁ। ହୁଁ।
ହାଇ ବଜେଟ୍ ନ ଯାଇକି ମୋତେ ଲୋ ବଜେଟରେ ଆଣିବି।
ହୁଁ।
ଓକେ, ତ ସେଇଟା କଲର ସିଲେକ୍ସନ। ଏଇଟା ହେଉଛି ନର୍ଥ ୱାର୍ଡ।
ହୁଁ।
ନର୍ଥ ୱାର୍ଡ ହେଉଛି ଆମର ଜଳର ପାଣି, ୱାଟରର ସେକ୍ସନଟା।
ହୁଁ। ହୁଁ।
ଏଇଟା ହେଉଛି ଇଷ୍ଟ।
ହୁଁ।
ତ ଏଇପଟେ ରେଡ୍ ଆମର ପକାଇଥିଲା, ଟିକେ ରେଡିସ୍ କଲର ହବା, ସେଥିପାଇଁ ରେଡିସ୍ଟାକୁ ମୁଁ ପୁରା କାଢ଼ିଦେଲି।
ହୁଁ।
ଏଇଠି ପକେଇବି। ପାଣିର କଲର କ'ଣ?
ହ୍ୱାଇଟ୍, ବ୍ଲୁ।
ବ୍ଲୁ।
ଆଚ୍ଛା, ହଁ, ରାଇଟ୍। ହଁ, ମୁଁ ଯୋଉ କଲରଟା କହିଛି ସେଇଟା ହବ।
ବ୍ଲୁ ପକାଯିବ ଏଠି, ହେଲା।
ୱାଓ, ହଁ, ଏଠି ବ୍ଲୁ।
ଏଇଟା କୋଉ ବି ବ୍ଲୁ ଭାବୁଛନ୍ତି, ଡାର୍କରେ ଭାବୁନି, ଲାଇଟ୍ରେ ଭାବ।
ଡାର୍କରେ ଭାବିନି, ଲାଇଟ୍ରେ ଭାବିଲି। ତମେ କୋଉଟା କହୁଛ, ଏଇଟା ନା ଏଇଟା?
ଏଇଟା ଗ୍ରୀନରେ ଯାଉଛି।
ବ୍ଲୁ ହେଲେ ଲାଇଟ୍ ହେଲେ।
ବ୍ଲୁ ଗୋଟେ ଏଇ ଜାଗା ସ୍କାଏ କଲର ଯାଉଛି, ଏଇ ଜାଗା ହିଁ ବ୍ଲୁରେ ଯିବ।
ହଁ, ଏଇଟା ପକେଇଦିଅ ଲାଇଟ୍ରେ।
ଟିକେ ବ୍ଲୁରେ ପକେଇବ।
ଏଇଟା ଲାଇଟ୍ରେ ପକେଇଦିଅ।
ଏଇ କଲରଟା ପକେଇଦେବା।
ହୁଁ, ଭଲ ଲାଗିବନି ଏତେ।
ଏଇଟା ବି ଚାଲିବ, ଏଇଟା ବି ଚାଲିବ, ଏଇଟା ବି ଲାଇଟ୍ରେ ଆସିବ।
ଏଇଟା ଚାଲିବ। ହଁ, ଏଇଟା ପକେଇଦିଅ।
ଆର ବି ଲାଇଟ୍ଟା ଥିବ ଟିକେ।
ହଁ, ସେଇଟା ପକେଇଦିଅ। ମୋତେ ଟିକେ ଇଚ୍ଛା ବ୍ଲୁ। ସ୍କାଇ ବ୍ଲୁ ପକେଇଲେ ହବ କି?
ସ୍କାଏ ବ୍ଲୁ ଚଳିବ, ଚଳିବ, କିଛି ଅସୁବିଧା ନାହିଁ।
ସାୟନ କହୁଥିଲା ତ ସ୍କାଇ ବ୍ଲୁ କହିକି। ହଁ, ପକେଇଦିଅ।
ସ୍କାଏ ବ୍ଲୁ ଯାଉଛି, ଏଇଟା ଏଇ କଲରଟା ପକେଇଲେ ଭଲ ଲାଗିବ। ଏଇଟା ଏଇ କଲରଟା,
ଏଇଟା ବେଶୀ ଟିକେ ଲାଇଟ୍।
ଏଇଟା ବି ଭଲ ଲାଗିବ। ବେଶୀ ଡାର୍କ ଆସିବନି।
ଏଇଟା ବସି ଏଇଟା ଆସିବ, ଏଇଟା ଭଲ ଲାଗିବ।
ଏ ସେକ୍ସନରେ ହିଁ ଭଲ। ଏ ସେକ୍ସନ ଛାଡ଼ିଦିଅ, ଏ ସେକ୍ସନ ଦେଖ।
ହଁ, ଏଇ ସେକ୍ସନଟା ଠିକ କଥା।
ଏଇଟା ପକେଇଲେ ବଢ଼ିଆ ଲାଗିବ।
କୋଉଟା? ହଁ, ପକ, ଆଉ କ'ଣ କରିଛ? ତମ ବାସ୍ତୁ ଅନୁଯାୟୀ ତମେ କହୁଛ ପକ।
ହଁ, ଚଳିବ, କିଛି ଅସୁବିଧା ନାହିଁ। ବେଶୀ ଲାଇଟ୍ ନାହିଁ, ବେଶୀ ଏଇ ଜାଗା ଡାର୍କ, ପଛ ପଛ ଯିବ, ଡାର୍କ ଯିବ।
ହଁ, ହେଲା।
ଏଇଟା ପକେଇ ଦଉନ, ଏଇଟା ପକେଇ ଦିଅ, ଅଥବା ଏଇଟା ହିଁ ପକ, ଭଲ ଲାଗିବ।
ହୁଁ। ହଁ।
ଗୋଟେ ପଡ଼ିଛି ଆଙ୍କର ଯୋଉ ଯାଇଥିଲେ ଆମେ, ମନେ ଅଛି ନା, ଶକ୍ତିନଗର, ତାଙ୍କର ଘରେ ଏଇଟା ପଡ଼ିଛି।
ହଁ, ହୁଁ। ହୁଁ। ହୁଁ।
ଏ କଲରଟା ହିଁ ପଡ଼ିଛି ତାଙ୍କର ଘରେ, ଟିକେ ଡାର୍କରେ ପଡ଼ିଛି।
ଆଚ୍ଛା, ତମେ ସବୁ ଯାଏ ଯୋଉ କହୁଛ, ସମସ୍ତଙ୍କର ଘରେ ଏଇ କଲରଟା ହିଁ ପକେଇବ?
ସମସ୍ତଙ୍କର ନାହିଁ।
ଆଁ, ଯେ ବାସ୍ତୁକୁ ଦେଖିବ ହେଲେ।
ବାସ୍ତୁ, ସବୁ ବାସ୍ତୁ କଲର ତାକୁ ବାଲାନ୍ସ କରିବା ପାଇଁ ଆମେ କିଛି କଟନ୍ସରେ ବି କରିପାରିବା ନା।
ହଁ, ସେଇ କଥା, କାହିଁକିନା ଗୋଟେ ସମସ୍ତ କାହା ଗୋଟେ।
କଟନ୍ସରେ ହଉଛି ଡୋର୍ ବେଡସିଟ୍ରେ, ସେମିତି ତାକୁ ବାଲାନ୍ସ କରିବା ପାଇଁ ଆମେ କଟନ୍ସରେ ହଉ କିମ୍ବା ବେଡସିଟ୍ରେ ହଉ, ଏଇ ଜିନିଷଟା ଆମେ ବାଲାନ୍ସ କରିବା।
ହଁ, ତାହେଲେ ଓକେ।
ଏଇଟା ଏଇ କଲରଟା ପକେଇବା।
ହଉ।
ଗୋଟେ ଦେଖିଲି ତମକୁ ଏଇଠି 909702।
9702।
ହେଲା, କେତେ ନମ୍ବର ପେଜଟା ମନେ ରଖିଛ? 65
65।
ହେଲା।
ଆଉ ଏପଟଟା ହ୍ୱାଇଟ୍ ନା କ'ଣ କହୁଛ?
ଆଉ ଗୋଟେ କଥା, ଏଇଟା ଆମର ପକେଇଲେ ସେ ଆମର ଅଛି ରାଜା ମହାରାଜା ଫଟୋଟା, ଏତିକି ପର୍ଯ୍ୟନ୍ତ ହାଇଟ୍ ପୁରା ଆସୁଛି, ଏତିକି ହିଁ ଲାଗିବ, ଦୁଶିବ।
ହଁ। ହଁ, ହେଲେ ଆଉ ତଳକୁ ପକେଇବାନି?
ପକେଇବା ନାହିଁ, ଦୁଶିବନି।
ହଁ, ହଉ, ଆଉ କ'ଣ କରିବା, ଯାହା ବି ହଉ।
ଏଇଠୁ ଆରମ୍ଭ କରିକି ଏଇ କର୍ଣ୍ଣରରୁ ଆରମ୍ଭ କରିବା,
ହଁ। ହଁ।
ଏଇ କର୍ଣ୍ଣର ପର୍ଯ୍ୟନ୍ତ ସରିଦେବା।
ହଁ।
ଓକେ, ଏଇ ସାଇଡଟାକୁ ୟେଲୋ ପକେଇବା, ବେଶୀ କଲର ୟେଲୋ ପକେଇବା ନାହିଁ।
ଆଉ ଏଇଠି ତ ଆମର ୟେଲୋ କ'ଣ ପକେଇବ? ଏଇଟା ତ କବର୍ଡ ହବ ନା।
ପୂର୍ବ ଦିଗଟା ତ ପୂର୍ବରେ ୟେଲୋ ଆମର ଲାଇଟିଂ ଆସୁଛି, କିଛି ଅସୁବିଧା ନାହିଁ। ଏଇଟାକୁ ଆକୁ ଆର ଏ ଫ୍ୟାମିଲିର ହିଁ ଗୋଟେ ଟିକେ ଡାର୍କ ଭାବିଦେବା, ହେଲା।
ହଁ। ହଁ।
ସେ ଫ୍ୟାମିଲିର ହିଁ ଡାର୍କଟା
ହଁ।
ଏଇଟା ଭାବିଲେ 65।
ଏଇଟା ପକେଇବ, ନହେଲେ ଏଇଟା ଭଲ ଲାଗିବ। ଏ ଯାତ୍ରା ଲାଗିବନି କି ପାଞ୍ଚ ଛଅଟା କଲର୍ ପକେଇବ?
ନା ନାଇଁ, ସେ ତା ଭାଙ୍ଗିବାନି ତ, ଭାଙ୍ଗି ପାରୁନାହାନ୍ତି, ଭାଙ୍ଗି ତାର ପ୍ଲାନ୍ କରୁଥିଲି।
ହଁ, ଛାଡ଼, କବର୍ଡ କରିଦେବା ପରା।
ହେଲା, ଯଦି ଆଣିବା ପାଇଁ ଡାର୍କଟା ଭିତରୁ ଗୋଟେ ଆଣିଦେବା, ହେଲା।
ହଁ।
ଏ ଡାର୍କଟା ଆଣିଦେବା।
ହଁ।
କଲର ସିଲେକ୍ସନଟା ସରିଗଲା। ଏଇ ଉପରଟା ହ୍ୱାଇଟ୍ ରହିବ, ପ୍ଲସ୍ ଡାର୍କ କଲର ଆଣିବାକୁ ପଡୁଛି। ଡାର୍କ କଲରଟା ଏଇଠି ସିଲିଂଟା କରିବା, ସିଲିଂଟା ମିକ୍ସଚର ରହିବ, ପ୍ଲସ୍ ଲୋ ବଜେଟ୍ ପାଇଁ।
ହଁ। ହଁ।
ଏଇଟା ଆମର ହେଡଟା ଆର ସେଣ୍ଟରରୁ ଆସିବ ଗୋଟେ ଫ୍ୟାନ୍ ସିଧା ଟିକେ ହ୍ୱାଇଟ୍ ହେଇକି ଯିବ, ବାସ୍, ବାକି ସବୁ ଖୋଲା ରହିବ।
ହଁ। ହ୍ୱାଇଟ୍ ହେଇକି। ହଁ, ହଉ, କର ଦେଖିବା। ଇଞ୍ଜିନିୟର।
ଲାଇଟିଂ ସେକ୍ସନଟା ରହିବ ତ, ଏ ଲାଇଟିଂଟା ରହିବ। ଓକେ,
ହଉ, ଦେଖ।
ସରିଲା। ଆଚ୍ଛା, ତଳ ଘରଟା କରିଦେବା କି ଚାନ୍ସ ଦେବ।
ଭାଇ, ମମି କୁଆଡ଼େ ନବା? କେତେ ଡଷ୍ଟ ଉଡ଼େ। ଆମେ ଉପର ଘର କରି ଦେଖ କେତେ ହଇରାଣ ହଉଛେ। ବାବା ବି ସେ କଥା କହିଲେ ଯେ କହୁଥିଲୁ ସାଙ୍ଗମାନେ କି ଇଏ ବି କହୁଛନ୍ତି, ବାବା ବି କହୁଛନ୍ତି କି ତଳ ଘର ବି ଝିଅ କରିଦେବା, କାହିଁକିନା କାଠ କାମ ଗୁଡ଼ା ଖରାପ ହେଲାଣି।
ହେଲେ ମମି କି ନେବୁ। ଆଉ ଆମ ତଳ ଘରେ ଏତେ ଜିନିଷ ଅଛି, ଆପଣମାନେ ବିଲିଭ୍ ବି କରିବେନି। ଆ ପରେ ପରେ ସଫା ହବ, ସଫା ହେଲେ ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ ସେ ଘରେ ଯେତିକି ଆମର ଜିନିଷ ଅଛି। ଆଉ ଏ କହୁଛନ୍ତି ବଟ୍ ପସିବଲ୍।
ନାଇଁ, ଗୋଟେ କାମ କରିବା, ତଳ ଘରେ ଏଇ ଜାଗାଟା ଟିକେ କଣ ଖାଲି ପେଣ୍ଟଟା ମାରିଦବା, ସୁନ୍ଦର କରିବାନି। ସେ ରେଡ୍ କଲରଟା ଅଛି ତ ମାଇଣ୍ଡ ସବୁବେଳେ ସେଇଟା ରହୁଛି।
ହଁ, ଆମର ବି ଗୋଟେ ସ୍ପେଶାଲ ଅକେଜନ ବି ହେବାକୁ ଯାଉଛି ନା, ତ ସେଥିପାଇଁ।
ନାଇଁ, ଏଇ ଖାଲି ଏଇ ନର୍ଥ ଇଷ୍ଟ କର୍ଣ୍ଣରଟାକୁ ସେ କଲରଟା ଖାଲି ହ୍ୱାଇଟ୍ ମାରିଦବା।
ହଁ, କଲରଟା ଟିକେ ଚେଞ୍ଜ କରିବୁ ଟିକେ, ମାନେ କ'ଣ କହିଲେ, କଲର ଚେଞ୍ଜ ହେଲେ ଟିକେ ଭଲ ଲାଗେ ନା ଘରଟା ଗୋଟେ।
ସେ
ଆଉ ଭିତରକୁ ତ ସତରେ ମାନେ ମୁଁ ବଳ ପାଉନି, କାହିଁକି ନା ଇଏ ତ ବିଜି ଆଉ ବାବା ବି ବିଜି, ଆଉ ମମିଙ୍କୁ ଟେକା ଫୋକା କଲା ବେଳୁ ଟିକେ ହାଲିଆ ବି ହେଇଯାଉଛନ୍ତି। ଆଉ ତଳ ଘରୁ ତାଙ୍କୁ ନେଇକି ଯିବୁ।
କାଁ ମୋବାଇଲ କାଇଁ? ମୋବାଇଲ କୁଆଡ଼େ ଗଲା?
ଥିଲା ତମ ପକେଟରେ ଥିବ। ତଳ ଘରୁ ତାଙ୍କୁ ନେଇକି ଯିବୁ, ମୁଁ ଉପରୁ ତଳୁ ପୁରା କାମ ସବୁ ଜିନିଷ ସିଫ୍ଟ ଏକରେ ଏକ ସହିତ କିଛି।
ନାଇଁ, ତଳ ଘରେ ପୁରା କଷ୍ଟ, ବହୁତ ସାମାନ ଅଛି, କାଢ଼ାକାଢ଼ି କରି ମମି।
ହଁ, କଷ୍ଟ ହେଇଯିବ ବହୁତ। ମମିକୁ ମେନ୍ ଖୁଞ୍ଚା। ତ ଏଇଭଳିଆ ଦେଖ, ମମି ଟିକେ ଭଲ ହେଲେ ଆରାମରେ ଆମେ କରିଦେବା। ହଉ, ବଟ୍ ଯାହା ହଉ ଏଇ ରୁମ୍ଟା ହେଇଯିବ, ସେତିକି ହିଁ ଆମର ଖୁସି। କ'ଣ କରିବୁ, ଫାଷ୍ଟ ହେଇଯିବ, ଦେଖିବା ଯଦି ଯୋଗ ଥିବ ସେଇଟା ବି ହେଇଯିବ।
ରୁମଟା ହେଇଯାଉ ଫାଷ୍ଟ। ଆଉ ଏଇଟା ବୋଲି କଲରଟା ଚେଞ୍ଜ କରିବା ମାରିଦବା ପେଣ୍ଟ।
ହଁ, ପେଣ୍ଟ ମାରିଦିଅ ସବୁ।
ଏ ମାଇକାଟା
ଯାଏ ସାଙ୍ଗମାନେ, ରୋଷେଇବାସ ଆରମ୍ଭ ହବ। ବାକି କଲର୍ ସିଲେକ୍ସନ୍ ତ ହେଇଗଲା, ଆଉ ଠିକ୍ କଲର୍ଟା ହେଇସାରିଲା ପରେ ସମସ୍ତେ ଦେଖିବେ। ଆଉ ମୋତେ ତ ଇଚ୍ଛା ଥିଲା ଟିକେ ଡାର୍କ କରିବାକୁ, ବଟ୍ ସିଏ ମନା କଲେ, କାହିଁକି ନା ବାସ୍ତୁ ହିସାବରେ ଯେଉଁ କଲର୍, ଆଉ ଆମର ତ ରୁମ୍ଟା ଯେତିକିରେ ଆମେ ଏମିତି ତ ଆମ ଘରେ କେତେ ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଇ ଚାଲିଛି, ସେଥିପାଇଁ ମୁଁ କୌଣସି ଜିନିଷରେ ରିସ୍କ ଆଉ ନେବାକୁ ଚାହୁଁନି, ଡର ଲାଗୁଛି ମୋତେ ବହୁତ। ଆଉ ସେଇ ବାସ୍ତୁ ହିସାବରେ ବି ତଳର ବି ଏଇଟା ଚେଞ୍ଜ କରିବୁ, ତ ଦେଖାଯାଉ କ'ଣ ହେଉଛି। ସେତିକି କରିବେ ଯେ ଇଏ କହୁଛନ୍ତି ସବୁ। ମୁଁ କହିଲି କି ସେମିତି।
ଆସିଲାଣି, ରେଡି ରଙ୍ଗ ମାରିବା ପାଇଁ।
ଆସିଗଲେଣି କଲର୍ ବାଲା।